ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଜବ୍ଟି ଆସିଛି OSSC ତରଫରୁ, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଜବ୍ର ନାଁ ରହିଛି ଜୁନିୟର ଷ୍ଟେନୋଗ୍ରାଫର। ତ ଯଦି ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆଗ୍ରହୀ ଅଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଆମେ ଡିଟେଲ୍ସ ଭାବେ କହିଛୁ ଯେ କେଉଁମାନେ ଆବେଦନ କରିବେ, ବୟସ କେତେ ମାଗୁଛି, ସାଲାରୀ କେତେ ଦେବ, କ୍ୱାଲିଫିକେସନ୍ କ'ଣ ମାଗୁଛି, ଲାଷ୍ଟ ଡେଟ୍ କେବେ ଅଛି, ଫାଷ୍ଟ ଡେଟ୍ କେବେ, ସବୁକିଛି ଡିଟେଲ୍ସରେ ଆମେ ଏ ଭିଡ଼ିଓରେ ବୁଝେଇଛୁ। ଆପଣ ଭିଡ଼ିଓଟିକୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଭଲ ଭାବେ ବୁଝେଇଛୁ। ଯଦି ଏଇଭଳି ଭିଡ଼ିଓ ଆପଣ ପ୍ରତିଦିନ ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଆସୁଛି, ତାକୁ ନିହାତି କ୍ଲିକ୍ କରନ୍ତୁ, କାରଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରିବ। ଯଦି ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରୁନାହାନ୍ତି, ତେବେ ନୋଟିଫିକେସନ୍ ପାଇପାରିବେ ନାହିଁ କି ଭିଡ଼ିଓ ଦେଖିପାରିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପୋଷ୍ଟର ନାଁ ରହିଛି ଜୁନିୟର ଷ୍ଟେନୋଗ୍ରାଫର। ଜୁନିୟର ଷ୍ଟେନୋଗ୍ରାଫର ରହିଛି ପୋଷ୍ଟର ନାଁ। ଟୋଟାଲ ଉପରେ ପୋଷ୍ଟ ଅଛି ତିନୋଟି ପୋଷ୍ଟ, ମାତ୍ର ତିନୋଟି ପୋଷ୍ଟ ଆସିଛି। ଏଥିପାଇଁ କେଉଁମାନେ ଆବେଦନ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ, କୌଣସି ସନ୍ଦେହ ନାହିଁ। ସେକେଣ୍ଡ ରହୁଛି ଆମର ଜେଣ୍ଡର। ଜେଣ୍ଡର କଥା କ'ଣ ମାଗୁଛି ନା ଜେଣ୍ଡର ମାଗୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଏବଂ ଝିଅ ସମସ୍ତେ ଉଭୟ ଆବେଦନ କରିପାରିବେ। ଜବ୍ର ଲୋକେସନ୍ ରହିଛି ଓଡ଼ିଶା, ମାନେ ଯେଉଁ ଯଦି ଆପଣ ଚାକିରି ପାଉଛନ୍ତି, ତେବେ ଆପଣ ଓଡ଼ିଶା ଭିତରେ ହିଁ ଆପଣ ଚାକିରି ପାଇବେ, ତ ବାହାର ଷ୍ଟେଟ୍କୁ ନୁହଁ, କେବଳ ଓଡ଼ିଶା ଭିତରେ। ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ କେବେ ହେବ? ଆପ୍ଲାଏ ଷ୍ଟାର୍ଟ ହେଇଛି 26/8/2020ରୁ, ଠିକ୍ ଅଛି, ଷ୍ଟାର୍ଟ ହେଇଗଲାଣି ଏବଂ 25/9/2020 ପର୍ଯ୍ୟନ୍ତ ବହୁତ ସମୟ ଅଛି ଆପଣଙ୍କ ପାଖରେ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆବେଦନ କରନ୍ତୁ, ଆପଣ ସକ୍ସେସ୍ ହୋଇପାରିବେ। ବର୍ତ୍ତମାନ ଆମେ କଥା ହେବା ବୟସ କେତେ ମାଗୁଛି। ଯଦି ଆପଣ ଜନ୍ମତିଥି 1/1/2019 ଧରାଯାଏ, ତେବେ ଆପଣ ଜେନେରାଲ କ୍ୟାଣ୍ଡିଡେଟ୍, ଜେନେରାଲ ଯାହାକି OBC, ମାନେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 18ରୁ 32 ବର୍ଷ ବୟସ ମାଗୁଛି। ଆପଣମାନଙ୍କ ପାଇଁ 18, ମିନିମମ୍ଟା 18 ଏବଂ ମ୍ୟାକ୍ସିମମ୍ଟା ହେଉଛି 32 ବର୍ଷ। ଆପଣଙ୍କୁ 18ରୁ 32 ବର୍ଷ ହୋଇଥିବା ଆବଶ୍ୟକ। ତାପରେ ଯେଉଁ SC ST candidate ବା ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ 18ରୁ 37 ବର୍ଷ ମାଗୁଛି, ହେଲା। ଆଉ ମାନେ ଆଉ 5 ବର୍ଷ ଏକ୍ସଟ୍ରା ଦେଇଛି ସେମାନଙ୍କ ପାଇଁ। SC, ST, SEBC, women ପିଲାମାନଙ୍କ ପାଇଁ 18ରୁ 37 ବର୍ଷ ହେଇଥିଲେ ଚଳିବ। ବର୍ତ୍ତମାନ କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ମାଗୁଛି ଆପଣ must have pass +2 examination, ଆପଣ +2 ପାସ୍ କରିଥିବା ଦରକାର। ତାହା ସହିତ possess a minimum speed of 80 word, ମାନେ 80 ୱାର୍ଡ଼ ପର, ମାନେ ଇଂଲିଶ ଆଉ ଓଡ଼ିଆ ବୋଥ୍ ଦୁଇଟା ପାଇଁ ମାନେ ଆପଣ 80 ୱାର୍ଡ଼। ଦେଖନ୍ତୁ, ସର୍ଟ ହ୍ୟାଣ୍ଡ, ଦେଖନ୍ତୁ, ସର୍ଟ ହ୍ୟାଣ୍ଡ ଲେଖିଛି, ମାନେ ହାତରେ ଆପଣ 80 ୱାର୍ଡ଼ ଲେଖିପାରୁଥିବେ, ଠିକ୍ ଅଛି। ତା ସହିତ ବା ଆପଣ କହିବା ମାନେ କହିବା କଥା ଅନୁସାରେ ସାଲାରୀ ଦେଉଛି ଆପଣଙ୍କୁ 9500 ଟଙ୍କା, ଠିକ୍ ଅଛି। ପ୍ରଥମ ବର୍ଷ ଦେବ ଆପଣଙ୍କୁ 9500 ଟଙ୍କା। ତା ସହିତ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ କେମିତି, ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ଜେନେରାଲ ଆଉ SEBC ପିଲାମାନଙ୍କ ପାଇଁ 200 ଟଙ୍କା, 200 ଟଙ୍କା ଜେନେରାଲ ଆଉ SEBC ପିଲାମାନଙ୍କ ପାଇଁ। ଆଉ ଯେଉଁ SC ST ରହିଲେ, SC ST candidate ପାଇଁ କିଛି ବି ପଇସା ନାହିଁ, ମାଗଣାରେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ପ୍ରଥମେ ଲାଙ୍ଗୁଏଜ୍ ଟେଷ୍ଟ, ମାନେ ଲାଙ୍ଗୁଏଜ୍ ଟେଷ୍ଟ ହେବ ଆପଣଙ୍କର ଭାଷା ଓଡ଼ିଆ ଇଂଲିଶ ଦୁଇଟାକ, ଓଡ଼ିଆ ହେବ, ତା ସହିତ ଇଂଲିଶ ବି ହେବ, ଦୁଇଟାକ ଟେଷ୍ଟ। ତାପରେ ସର୍ଟ ହ୍ୟାଣ୍ଡ, ଆପଣ ହ୍ୟାଣ୍ଡ ସ୍ପିଡ଼ ଦେଖିବେ, ଇଂଲିଶ ଆଉ ଓଡ଼ିଆ ସେମ୍। ତାପରେ ଲାଷ୍ଟ ରହିଛି 3 ନମ୍ବରରେ ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଅଛି, ସବୁ କିଛି ସାର୍ଟିଫିକେଟ୍ ନେଇକି ଯିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଇଏ ଥିଲା ଆଜିର ଭିଡ଼ିଓଟି। ଆପଣ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆପଣ ଯାଇପାରିବେ www.ossc.gov.inକୁ ଯାଇ ଆପଣ ଦେଖିପାରିବେ। ତ ସବୁକିଛି ଡିଟେଲ୍ସ ଭାବେ ଜାଣନ୍ତୁ, ତାପରେ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ନିହାତି ଭାବେ ଗୋଟିଏ ଲାଇକ୍ କରନ୍ତୁ। ଆଜିର ଲାଇକ୍ ଟାର୍ଗେଟ୍ ରଖୁଛି ଆମେ 10ଟି ଲାଇକ୍ ମାତ୍ର କରିଦିଅନ୍ତୁ, ଆମେ ବହୁତ ଖୁସି ହେବୁ। ଏବଂ ଏଇଭଳି ଭିଡ଼ିଓ ପ୍ରତିଦିନ ପାଇବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।